ପରମ ବ୍ରହ୍ମ ତସ୍ମୟ ଶ୍ରୀ ଗୁରବେ ନମଃ। ଓମ ବନ୍ଦେ ଗୁରୁପଦାଚ କୃଷ୍ଣ ବୈଷ୍ଣବ ବନ୍ଦେହಂ। ଶ୍ରୋତା ବକ୍ତା ଦ୍ୱୟ ବନ୍ଦେ ବନ୍ଦେ ଶ୍ରୀ ଭାବୁକ ଜନାଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦମ ଦର୍ଶିତ ଯେନಂ ତସ୍ମୟ ଶ୍ରୀ ଗୁରବେ ନମଃ। ଶ୍ରୀ ଗୌରାଙ୍ଗ କନକ ରୁଚିର ଚାରୁ କାରୁଣ୍ୟ ସିନ୍ଧୁ ନିତ୍ୟାନନ୍ଦ ନବଗୁଣ ରୁଚି ଦୀନ ଲୋକୈକ ବନ୍ଧୁ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଚୌରେ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜଗେ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟଙ୍ଗୁ ମା ଜଗଦୀଶ୍ୱର। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ।
ମୋଚନ ଜୟ ହନୁମାନ।
ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାନ କୁକୁଳ ଚୌର। ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ଅନେକ ଜନ୍ମା ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
बोल सियावर रामचंद्र की जगत कल्याणी जानकी महारानी की लक्ष्मण लाल की अतुलित बलधाम अंजनया की जगन्नाथ स्वामी की बड़ ठाकुर बलभद्र महाप्रभु की माँ सुभद्राया की सुदर्शन महाराजा की ଆଜିର ସତ୍ସଙ୍ଗ କି ବୋଲ ସର୍ବେ ଆନନ୍ଦ ଏକବାର।
ଜୟ। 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 ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଲଟକୁଟ ଲମ୍ପଟ, ଭାନୁରମ୍ୟ ତଟ, ତଟିନୀ ତଟ ବିହାରୀ, ରାଧା ପ୍ୟାରୀ, ଅଶରଣ ଶରଣ, ଅଗତିର ଗତି, ଅନାଥର ନାଥ, ଜଗତର ନାଥ ଜଗନ୍ନାଥ।
ହଁ ହଁ ହେ ପ୍ରଭୁ।
ଯିଏକି ମହୋଦଧି କୂଳରେ ନୀଳ ସୁନ୍ଦର ପର୍ବତରେ, ମର୍ତ୍ତ୍ୟ ବୈକୁଣ୍ଠର ଶଙ୍ଖକ୍ଷେତ୍ର ମଧ୍ୟରେ, ପୁରୁଷୋତ୍ତମ କ୍ଷେତ୍ରର କଳ୍ପବଟ ମୂଳରେ, ବଡ଼ ଦେଉଳ ଭିତରେ ଥିବା ଲକ୍ଷେ ଶାଳଗ୍ରାମ ଉପରେ ଭାଇ ଭଉଣୀକୁ ସଙ୍ଗତରେ ଘେନି ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ସେହି କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର, ସେହି କାଳିଆ ସାଆନ୍ତ ପଦଗଞ୍ଜରେ ଏହି ସେବିକାର ଶତକୋଟି ପ୍ରଣିପାତ।
ଆମର ମଧ୍ୟ ପ୍ରଣିପାତ।
ଏବଂ ତତ୍ସହିତ ଏଠାରେ ଥିବା ଆମର ସଂକୀର୍ତ୍ତନ ପିପାସୁ, ସାହିତ୍ୟାନୁରାଗୀ ଏବଂ ବରେଣ୍ୟ ଗୁରୁଜନ ମାନଙ୍କୁ ମୋର ପିତୃ ପ୍ରତିମା ମନେ କରି ସେମାନଙ୍କ ନିକଟରେ ଏ ସେବିକାର ଶତକୋଟି ପ୍ରଣିପାତ।
ଆମର ମଧ୍ୟ ପ୍ରଣିପାତ।
ଆର୍ଯ୍ୟା ସୀମନ୍ତିନୀ, ପୁରାଣ ତୋଷିନୀ, ସ୍ନେହମୟୀ ବାତ୍ସଲ୍ୟମୟୀ ମାତୃକଳ୍ପ ମା ଭଉଣୀ ମାନଙ୍କର ପଦଗଞ୍ଜରେ ଏହି ସେବିକାର ଭକ୍ତି ଭରା ମୁଣ୍ଡିଆଟିଏ।
ହଁ ହଁ ହେଲା। ଆମର ମଧ୍ୟ ମୁଣ୍ଡିଆଟିଏ।
ଆଜିର ଏହି ସାନ୍ଦ୍ରିକ ଅଧିବେଶନର ଭାନ୍ତ୍ରିକ ପରିବେଶରେ ଆମେ ସମସ୍ତେ ଦଣ୍ଡାୟମାନ।
ହେ ହେ।
କାହିଁକି ନା କିଛି ହରିକଥା କହି ସଭାସକ ମାନଙ୍କର ମନକୁ କିଣିବା ଏହି ସେବିକାର ଚେଷ୍ଟା ଏବଂ ପ୍ରଚେଷ୍ଟା। ତେଣୁ ମୁଁ ସର୍ବପ୍ରଥମେ ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଏହି ମଞ୍ଚରେ ମଞ୍ଚାସୀନ କରିସାରିବା ପରେ ଆମେ ଆମ ଗନ୍ତବ୍ୟ ପଥିକର ପଥିକ।